ଦେଖ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲୁ ଯେ ଧ୍ୱନି ସୃଷ୍ଟିର କାରଣ ହେଉଛି କମ୍ପନ। କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ସାଉଣ୍ଡ କେମିତି ଫର୍ମେସନ୍ ହୁଏ? କମ୍ପନରୁ, ଭାଇବ୍ରେସନରୁ। ଯେତେବେଳେ ଗୋଟିଏ ବସ୍ତୁ ବା ଗୋଟେ ଜିନିଷ କମ୍ପିତ ହୁଏ, ଭାଇବ୍ରେଟ୍ ହୁଏ, ସେତେବେଳେ ସେ ତାର ଆଖପାଖ ଅଞ୍ଚଳକୁ ଏନର୍ଜି ଟ୍ରାନ୍ସଫର କରେ, ଶକ୍ତିକୁ ସ୍ଥାନାନ୍ତର କରେ। ଏହି ଶକ୍ତି ସ୍ଥାନାନ୍ତରିତ ହେଇକି ଧ୍ୱନି ତରଙ୍ଗ ରୂପରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିଥାଏ। ଦେଖ, ଧରାଯାଉ ଗୋଟେ ଜାଗାରେ ଏମିତି ଗୋଟେ ବସ୍ତୁ ଅଛି ଯାହାକି କମ୍ପିତ ହେଉଛି। ୟା ପାଖରେ କିଛି କଣିକା ଥିବ, ଏମିତି ସବୁ କଣିକା ଥାଏ। ତ ଧ୍ୱନି ତରଙ୍ଗ କେମିତି ଗତି କରେ ଜାଣିଛ? ଗୋଟେ କଣିକା ଆଉ ଗୋଟେ କଣିକାକୁ ଏନର୍ଜି ଦିଏ, ଶକ୍ତି ଦିଏ। ବୁଝିହେଲା? ତ ଗୋଟେ କଣିକା ପାଖରୁ ଆଉ ଗୋଟେ କଣିକା ପାଖକୁ ଶକ୍ତି ଯିବ, ଏଇ କଣିକା ପାଖରୁ ତାର ପରବର୍ତ୍ତୀ କଣିକା ପାଖକୁ ଶକ୍ତି ଯିବ। ଏହିପରି ଭାବରେ ଏନର୍ଜି ବା ଶକ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିଥାଏ ବା ଗତି କରିଥାଏ। ବୁଝିହେଲା? ଯେତେବେଳେ ଗୋଟିଏ ବସ୍ତୁ ଭାଇବ୍ରେଟ୍ ହେବା ଆରମ୍ଭ ହୁଏ ବା କମ୍ପିତ ହେବା ଆରମ୍ଭ ହୁଏ, ସେତେବେଳେ କ'ଣ ହୁଏ ନା ତାର ପାଖରେ ଥିବା ଯେତିକି କଣିକା ଅଛନ୍ତି ସେଠି ହାଇ ପ୍ରେସର ଜୋନ୍ କ୍ରିଏଟ୍ ହୁଏ, ସେଠି କମ୍ପ୍ରେସନ୍ ଜୋନ୍ କ୍ରିଏଟ୍ ହୁଏ। ବୁଝିହେଲା? କମ୍ପ୍ରେସନ୍ ମାନେ କ'ଣ ନା କଣିକା ଗୁଡ଼ିକ ନିକଟତର ହେଇଯାଆନ୍ତି। ଏଠି ଧରାଯାଉ ଆମର ଗୋଟେ ଭାଇବ୍ରେଟିଂ ଅବଜେକ୍ଟ ଅଛି, ତା ପାଖରେ ଥିବା କଣିକା ଗୁଡ଼ିକ କ'ଣ କରନ୍ତି ନା ପାଖକୁ ପାଖ ଏମିତି ପଳେଇ ଆସନ୍ତି ଏଇଭଳିଆ। ବୁଝିହେଲା? ତ ଏଇ ଜୋନ୍କୁ କ'ଣ କୁହାଯିବ? କମ୍ପ୍ରେସନ୍। ବୁଝିହେଲା? କିନ୍ତୁ କମ୍ପ୍ରେସନ୍ ଜୋନ୍ ପରେ ଏଠି କଣିକା ଗୁଡ଼ିକ ଦୂରରେ ଥାଆନ୍ତି, ତ ଏଇ ଜୋନ୍କୁ ଆମେ କହିବା ରେୟାରଫ୍ରାକ୍ସନ୍। ବୁଝିହେଲା? ସମ୍ପୀଡ଼ନ, ବିରଳନ। ବୁଝିହେଲା? ଯେତେବେଳେ ବସ୍ତୁଟି ବାରମ୍ବାର ଭାଇବ୍ରେଟ୍ ହୁଏ, ଏଇଭଳିଆ ଜୋନ୍ ସବୁ କ୍ରିଏଟ୍ ହେଇ ହେଇ ଚାଲେ, କମ୍ପ୍ରେସନ୍ ଜୋନ୍, ରେୟାରଫ୍ରାକ୍ସନ୍ ଜୋନ୍। ହେଲା, ସମ୍ପୀଡ଼ନ ଆଉ ବିରଳନ। ଏହିପରି ଭାବରେ ଧ୍ୱନି ତରଙ୍ଗ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାଭେଲ କରିଥାଏ ବା ଗତି କରିଥାଏ। ବୁଝିହେଲା? ପୁଣି ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲୁ ସ୍ପିଡ୍ ଅଫ୍ ସାଉଣ୍ଡ ୱେଭ୍ ବିଷୟରେ, ମାନେ ଧ୍ୱନି ତରଙ୍ଗର ବେଗ ବିଷୟରେ। ଧ୍ୱନି ତରଙ୍ଗର ବେଗ, ଧ୍ୱନି ତରଙ୍ଗର ବେଗ, ସ୍ପିଡ୍ ଅଫ୍ ସାଉଣ୍ଡ। ଆଚ୍ଛା, ମୋତେ କୁହ ଯେ ଧ୍ୱନିର ବେଗ କେଉଁ ମାଧ୍ୟମରେ ଅଧିକ ହେବ? ଯେତେବେଳେ କି ତମେ ପୂର୍ବରୁ ହିଁ ଜାଣିଛ ଯେ ଧ୍ୱନି ଗତି କରିବା ପାଇଁ ମାଧ୍ୟମ ଆବଶ୍ୟକ କରେ, ସେଥିପାଇଁ ଧ୍ୱନି ତରଙ୍ଗକୁ ଆମେ କହିଥାଉ ଅନୁଦୈର୍ଘ୍ୟ ତରଙ୍ଗ, ଲଙ୍ଗିଚୁଡିନାଲ ୱେଭ୍। ବୁଝିହେଲା? ତ ଦେଖ, ଆମର ଯେଉଁ ଧ୍ୱନି ତରଙ୍ଗ ଅଛି, ୟାର ବେଗ କେଉଁ ମାଧ୍ୟମରେ ସବୁଠାରୁ ଅଧିକ ହେବ? ତମେ ଜାଣିଛ ସଲିଡ୍ ବା କଠିନ ମାଧ୍ୟମରେ ଧ୍ୱନି ତରଙ୍ଗର ବେଗ ସବୁଠାରୁ ଅଧିକ ହୁଏ, ତାଠୁ କମ୍ ହୁଏ ଆମର ତରଳ ମାଧ୍ୟମରେ, ଆଉ ସବୁଠାରୁ କମ୍ ହୁଏ ଗ୍ୟାସୀୟ ମାଧ୍ୟମରେ। ବୁଝିହେଲା? ଦେଖ, କଠିନ ପଦାର୍ଥ ଯେମିତିକି ଆମେ ନେଇପାରିବା ଲୁହା, ଲୁହାରେ ଧ୍ୱନିର ବେଗ ପାଖାପାଖି 5000 ମିଟର ପ୍ରତି ସେକେଣ୍ଡରୁ ଅଧିକ ହେଇଥାଏ। ସେଭଳିଆ ଦେଖ, ତରଳ ଯେମିତିକି ଆମେ ଜଳ ନେଇଯିବା, ଜଳରେ ସାଉଣ୍ଡ ବା ଧ୍ୱନିର ବେଗ ହେଇଥାଏ ପାଖାପାଖି 1500 ମିଟର ପ୍ରତି ସେକେଣ୍ଡ କିମ୍ବା ତାଠାରୁ ଅଧିକ। ବୁଝିହେଲା? ଗ୍ୟାସୀୟ ମାଧ୍ୟମରେ ଧ୍ୱନିର ବେଗ ହେଇଥାଏ 340 ମିଟର ପ୍ରତି ସେକେଣ୍ଡ ପାଖାପାଖି କିମ୍ବା ତାଠୁ ଟିକେ ଅଧିକ ହେଇଥାଏ। ବୁଝିହେଲା? ଦେଖ, ଗ୍ୟାସୀୟ ମାଧ୍ୟମରେ ଧ୍ୱନିର ବେଗ ସବୁଠାରୁ କମ୍ ହେଇଥାଏ, କେଇଠି 5000 ମିଟର ପ୍ରତି ସେକେଣ୍ଡ, କେଇଠି 340 ମିଟର ପ୍ରତି ସେକେଣ୍ଡ। ବୁଝିହେଲା ନା? ତେଣୁ ଆମେ ଏଠାରୁ କ'ଣ ବୁଝିଲୁ ନା ଧ୍ୱନି ତରଙ୍ଗର ବେଗ ବା ଧ୍ୱନିର ବେଗ, ସାଉଣ୍ଡର ବେଗ ଯେଉଁ ଅଛି, ସେ କଠିନ ମାଧ୍ୟମରେ ସର୍ବାଧିକ ହେଇଥିଲା ବେଳେ ଗ୍ୟାସୀୟ ମାଧ୍ୟମରେ ସର୍ବନିମ୍ନ ହେଇଥାଏ। ଏ ବିଷୟରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛୁ। ଦ୍ୱିତୀୟ କଥା ହେଲା, ଯଦି ଆମେ ଟେମ୍ପରେଚର ବଢ଼େଇବା, ଟେମ୍ପରେଚର ବୁଝିପାରୁଛ ତ, ତାପମାତ୍ରା, ଯଦି ଆମେ ମାଧ୍ୟମର ତାପମାତ୍ରାକୁ ବଢ଼େଇବା ତାହେଲେ ଧ୍ୱନିର ବେଗ ବଢ଼ିବ ନା କମିବ? ତମେ ନିଜେ ଚିନ୍ତା କର ଆଉ ମୋତେ କୁହ, ଯଦି ଆମେ ଗୋଟେ ମାଧ୍ୟମର ତାପମାତ୍ରାକୁ ବଢ଼େଇବା ତାହେଲେ ଧ୍ୱନିର ବେଗ ବଢ଼ିଯିବ ନା କମିଯିବ? ଦେଖ, ତାପମାତ୍ରା ସହିତ ଧ୍ୱନିର ବେଗ ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଥାଏ। ବୁଝିହେଲା? ତ ଏକଥା ମନେ ରଖ ଯେ ତାପମାତ୍ରା ସହିତ ଧ୍ୱନିର ବେଗ ଡାଇରେକ୍ଟଲି ପ୍ରପୋର୍ସନାଲ, ତାପମାତ୍ରା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଧ୍ୱନିର ବେଗ। ଅର୍ଥାତ୍ ଯଦି ଆମେ ମାଧ୍ୟମର ତାପମାତ୍ରାକୁ ବଢ଼େଇ ଦେବା ତାହେଲେ ଧ୍ୱନିର ବେଗ ମଧ୍ୟ ବଢ଼ିଯିବ, ତାପମାତ୍ରା କମିଗଲେ ଧ୍ୱନିର ବେଗ କମିଯିବ। ବୁଝିହେଲା?
ଥାର୍ଡ ଫ୍ୟାକ୍ଟର ହେଉଛି ଏଠାରେ ହ୍ୟୁମିଡିଟି ବା ଆର୍ଦ୍ରତା। ଦେଖ, ଆର୍ଦ୍ରତା କାହାକୁ କୁହାଯାଏ ତମେ ଜାଣିଛ। The amount of water vapour present in air is called humidity. ବାୟୁରେ ଯେତିକି ପରିମାଣର ଜଳୀୟ ବାଷ୍ପ ଥାଏ, ତାହାକୁ ଆମେ କ'ଣ କହିବା? ଆର୍ଦ୍ରତା ବୋଲି କହିବା ବା ହ୍ୟୁମିଡିଟି ବୋଲି କହିବା। ତ ଥାର୍ଡ ଫ୍ୟାକ୍ଟର ହେଉଛି ଏଠାରେ ଆର୍ଦ୍ରତା। ଆର୍ଦ୍ରତା ବଢ଼ିଲେ ମଧ୍ୟ ମାଧ୍ୟମରେ ଧ୍ୱନିର ବେଗ ବଢ଼ିବ, ଧ୍ୱନିର ବେଗ ବଢ଼ିବ। ବୁଝିହେଲା ତ? ଆର୍ଦ୍ରତା ସହିତ ଧ୍ୱନିର ବେଗ ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଥାଏ। ଆର୍ଦ୍ରତା ଯେତେ ଅଧିକ ହେବ, ଧ୍ୱନିର ବେଗ ସେତେ ଅଧିକ ହେବ। ବୁଝିହେଲା? ଦେଖ, ଯେତେବେଳେ ବାୟୁର ଆର୍ଦ୍ରତା ବଢ଼ିଯାଏ, ସେତେବେଳେ ବାୟୁରେ କଣିକା ଗୁଡ଼ିକର ପରିମାଣ ମଧ୍ୟ ଅଧିକ ଥାଏ। ବୁଝିହେଲା? ସେଥିପାଇଁ ବାୟୁରେ ଧ୍ୱନିର ଯେଉଁ ବେଗ ଅଛି, ସେ ଅଧିକ ହେଇଯାଏ। ବୁଝିହେଲା ତ? ଏଇ ତିନିଟା କଥା ତମେ ମନେ ରଖ ଯେ ଧ୍ୱନି ତରଙ୍ଗର ଯେଉଁ ବେଗ ଅଛି, ସେ କଠିନ ମାଧ୍ୟମରେ ସର୍ବାଧିକ ହେଇଥିଲା ବେଳେ ଗ୍ୟାସୀୟ ମାଧ୍ୟମରେ ସର୍ବନିମ୍ନ ହେଇଥାଏ। ତାପମାତ୍ରା ବଢ଼ିଲେ ଧ୍ୱନିର ବେଗ ବଢ଼େ ଆଉ ଆର୍ଦ୍ରତା ବଢ଼ିଲେ ମଧ୍ୟ ଧ୍ୱନିର ବେଗ ବଢ଼ିଥାଏ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବୁଝିବା ଧ୍ୱନି ତରଙ୍ଗର ଲକ୍ଷଣ ବିଷୟରେ। ବର୍ତ୍ତମାନ ଆମେ ବୁଝିବା ଧ୍ୱନି ତରଙ୍ଗର ଲକ୍ଷଣ ବିଷୟରେ, ଧ୍ୱନି ତରଙ୍ଗର ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଉଣ୍ଡ ୱେଭ୍ ବିଷୟରେ। ବୁଝିହେଲା? ଦେଖ, ଧ୍ୱନି ତରଙ୍ଗର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଥାଏ। ସେ ଲକ୍ଷଣ ଗୁଡ଼ିକ ହେଲା ତରଙ୍ଗ ଦୈର୍ଘ୍ୟ, ଆୟାମ, ଆବର୍ତ୍ତକାଳ, ଆବୃତ୍ତି ଏବଂ ତରଙ୍ଗର ବେଗ। ଏହିସବୁ ଲକ୍ଷଣ ଗୁଡ଼ିକ ବିଷୟରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ବୁଝିହେଲା? ପ୍ରଥମେ ଆମେ ବୁଝିବା ତରଙ୍ଗ ଦୈର୍ଘ୍ୟ ବିଷୟରେ। କିନ୍ତୁ ତା ପୂର୍ବରୁ ଦେଖ, ଯେତେବେଳେ ଆମେ ତରଙ୍ଗର ନାମ ଶୁଣୁଛେ ବା ୱେଭ୍ର ନାମ ଶୁଣୁଛେ, ସେତେବେଳେ ଆମ ଦିମାଗକୁ ଗୋଟେ ଚିତ୍ର ଆସୁଛି। କେମିତି ଚିତ୍ର ଆସୁଛି? ଏମିତି ତରଙ୍ଗ ଏମିତି ହେଇଥାଏ। ବୁଝିହେଲା ତ? ମୁଁ ଏଠାରେ ଗୋଟେ ଚିତ୍ର ଅଙ୍କନ କରିଦେଉଛି ତରଙ୍ଗର। ଇଏ ହେଉଛି ଆମର ତରଙ୍ଗ। ତରଙ୍ଗ ଏମିତି ହେଇଥାଏ ନା? ଦେଖ, ଏଇ ଯେଉଁ ଲାଇନଟି ତମେ ଦେଖୁଛ, ଏଇ ଲାଇନକୁ କୁହାଯାଉଛି ଜିରୋ ଡିଷ୍ଟର୍ବାନ୍ସ ଲାଇନ୍। ଯେତେବେଳେ ଗୋଟେ ତରଙ୍ଗ ଗୋଟେ ମାଧ୍ୟମ ଦେଇକି ଗତି କରୁଛି, ସେତେବେଳେ ମାଧ୍ୟମର କଣିକା ଗୁଡ଼ିକ ଏପଟ ସେପଟ ହୁଅନ୍ତି, ଉପରକୁ ତଳକୁ ହୁଅନ୍ତି। ବୁଝିହେଲା ନା ହେଲାନି? ଦେଖ, ଏଇ ଯେଉଁ ମାଧ୍ୟମଟି ଯାଇଛି, ମାଧ୍ୟମର କଣିକା ଗୁଡ଼ିକର ପୂର୍ବ ଅବସ୍ଥାନ, ବୁଝିହେଲା, ଗୋଟେ ଲାଇନ୍ ଉପରେ ବିଦ୍ୟମାନ। ସେ ଲାଇନ୍କୁ ଆମେ କ'ଣ କହୁଛୁ? ସେ ଲାଇନ୍କୁ ଆମେ କହୁଛୁ ଜିରୋ ଡିଷ୍ଟର୍ବାନ୍ସ ଲାଇନ୍। ସେଠି ଡିଷ୍ଟର୍ବାନ୍ସ ହେଇନାହିଁ। ବୁଝିହେଲା? କିଛି କଣିକା ଏଠି ଉପରକୁ ପଳେଇଛନ୍ତି, କିଛି କଣିକା ତଳକୁ ପଳେଇଛନ୍ତି। ବୁଝିହେଲା ନା ହେଲାନି? ଦେଖ, ଧ୍ୱନି ତରଙ୍ଗ ଯେଉଁ ଅଛି, ଏମିତି ଯାଇଛି। ହେଲା? ଧ୍ୱନି ତରଙ୍ଗ କ୍ଷେତ୍ରରେ କ'ଣ ହୁଏ ନା କମ୍ପ୍ରେସନ୍ ଆଉ ରେୟାରଫ୍ରାକ୍ସନ୍ ହୁଏ। କମ୍ପ୍ରେସନ୍ ମାନେ ହେଉଛି ସମ୍ପୀଡ଼ନ, ରେୟାରଫ୍ରାକ୍ସନ୍ ମାନେ ହେଉଛି ବିରଳନ। ବୁଝିହେଲା? କିନ୍ତୁ ତରଙ୍ଗ କହିଲେ ଆମ ମନକୁ ଏମିତି ହିଁ ଚିତ୍ର ଆସୁଛି। ବୁଝିହେଲା ନା ହେଲାନି? ତ ମାଧ୍ୟମର କଣିକା ଗୁଡ଼ିକ ଏଠି କ'ଣ ହେଉଛନ୍ତି ନା ଡିଷ୍ଟର୍ବ ହେଇଯାଉଛନ୍ତି। ହେଲା, ତାଙ୍କର ସ୍ଥାନକୁ ଚେଞ୍ଜ କରୁଛନ୍ତି, ସ୍ଥାନ ପରିବର୍ତ୍ତନ କରୁଛନ୍ତି ଏନର୍ଜି ଟ୍ରାନ୍ସଫର କରିବା ପାଇଁ। ବୁଝିହେଲା ତ? ଦେଖ, ଏଇ ଯେଉଁ ୱେଭ୍ ତମେ ଦେଖିପାରୁଛ, ପୁରା ଉପର ଅଂଶକୁ ଆମେ କହିବା କ୍ରେଷ୍ଟ, ଆଉ ପୁରା ତଳ ଅଂଶ ଏଠି ଯେଉଁ ଅଛି, ତଳେ ଯେଉଁ ପଏଣ୍ଟଟି ଅଛି, ତାକୁ ଆମେ କହିବା ଟ୍ରୋ। ବୁଝିହେଲା? କ୍ରେଷ୍ଟ ଆଉ ଟ୍ରୋ। ବୁଝିହେଲା ନା ହେଲାନି? ଚାଲ, ତ ପ୍ରଥମେ ଆମେ ଦେଖିବା ତରଙ୍ଗ ଦୈର୍ଘ୍ୟ। ତରଙ୍ଗ ଦୈର୍ଘ୍ୟ କ'ଣ ହେଇଥାଏ? ତରଙ୍ଗ ଦୈର୍ଘ୍ୟକୁ ଇଂଲିଶରେ କୁହାଯାଏ ୱେଭ୍ ଲେନ୍ଥ। ୱେଭ୍ ଲେନ୍ଥ। ବୁଝିହେଲା? ଆଉ ଆମେ ତାକୁ ଲାମ୍ବଡା ଅକ୍ଷର ଦ୍ୱାରା ସୂଚିତ କରିବା। କେଉଁ ଅକ୍ଷର ଦ୍ୱାରା ସୂଚିତ କରିବା? ଲାମ୍ବଡା ଅକ୍ଷର ଦ୍ୱାରା ସୂଚିତ କରିବା। ବୁଝିହେଲା? ଲାମ୍ବଡା ଏମିତି ହେଇଥାଏ। ହେଲା, ଆକୁ ପଢ଼ାଯିବ ଲାମ୍ବଡା, LAMBDA, lambda. ବୁଝିହେଲା ତ? ତରଙ୍ଗ ଦୈର୍ଘ୍ୟ କାହାକୁ କୁହାଯାଏ ନା ଦୁଇଟି ପାଖାପାଖି କ୍ରେଷ୍ଟ ବା ଦୁଇଟି ପାଖାପାଖି ଟ୍ରୋ ମଧ୍ୟରେ ଥିବା ଦୂରତାକୁ କୁହାଯାଏ ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ। ବୁଝିହେଲା? କିନ୍ତୁ ଧ୍ୱନି ତରଙ୍ଗ କ୍ଷେତ୍ରରେ କ'ଣ ଥାଏ ନା କମ୍ପ୍ରେସନ୍ ଆଉ ରେୟାରଫ୍ରାକ୍ସନ୍ ଥାଏ। ତ ଆମେ କହିପାରିବା ଦୁଇଟି ପାଖାପାଖି, ଦୁଇଟି କନଜିକ୍ୟୁଟିଭ, କନଜିକ୍ୟୁଟିଭ ମାନେ ପାଖାପାଖି, ତ ଦୁଇଟି ପାଖାପାଖି କମ୍ପ୍ରେସନ୍ ଜୋନ୍ କିମ୍ବା ରେୟାରଫ୍ରାକ୍ସନ୍ ଜୋନ୍ ମଧ୍ୟରେ ଥିବା ଦୂରତାକୁ କୁହାଯାଏ ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ। ବୁଝିହେଲା ତ? ମୁଁ ଏଠାରେ ତରଙ୍ଗ ଦୈର୍ଘ୍ୟର ଡେଫିନେସନ୍ ଲେଖିଦେଉଛି। ଲେଖ ଯେ ଦୁଇଟି ପାଖାପାଖି ସମ୍ପୀଡ଼ନ ବା ଦୁଇଟି ପାଖାପାଖି ବିରଳନ ମଧ୍ୟରେ ଥିବା ଦୂରତା, ତାକୁ କ'ଣ କୁହାଯିବ? ତରଙ୍ଗ ଦୈର୍ଘ୍ୟ ବୋଲି କୁହାଯିବ। ଏପରି କ୍ଷେତ୍ରରେ ଦେଖ, ଦୁଇଟା କ୍ରେଷ୍ଟ ମଧ୍ୟରେ ଥିବା ଦୂରତା ଆମେ ଏମିତି ମାପିପାରିବା। ଦୁଇଟା କ୍ରେଷ୍ଟ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? ତରଙ୍ଗ ଦୈର୍ଘ୍ୟ। କିମ୍ବା ଦୁଇଟା ଟ୍ରୋ ମଧ୍ୟରେ ଥିବା ଦୂରତାକୁ ବି ଆମେ କହିପାରିବା ତରଙ୍ଗ ଦୈର୍ଘ୍ୟ। ବୁଝିହେଲା? ଦୁଇଟା କ୍ରେଷ୍ଟ ବା ଦୁଇଟା ଟ୍ରୋ ମଧ୍ୟରେ ଥିବା ଦୂରତାକୁ ଆମେ କହିବା ତରଙ୍ଗ ଦୈର୍ଘ୍ୟ। ତାକୁ ଆମେ କେଉଁ ଅକ୍ଷର ଦ୍ୱାରା ସୂଚିତ କରିବା? ଲାମ୍ବଡା ଅକ୍ଷର ଦ୍ୱାରା ସୂଚିତ କରିବା।
ମୁଁ ଆଶା କରୁଛି ଯେ ତରଙ୍ଗ ଦୈର୍ଘ୍ୟ ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଛ। ତରଙ୍ଗ ଦୈର୍ଘ୍ୟ ପରେ ଆମେ ଦେଖିବା ଏଠାରେ ଆୟାମ ବିଷୟରେ। ଆୟାମକୁ ଇଂଲିଶରେ କ'ଣ କୁହାଯାଉଛି? ଆୟାମକୁ ଇଂଲିଶରେ କୁହାଯାଉଛି ଆମ୍ପ୍ଲିଟ୍ୟୁଡ୍। କ'ଣ କୁହାଯାଉଛି? ଆମ୍ପ୍ଲିଟ୍ୟୁଡ୍, ନହେଲେ ଆମ୍ପ୍ଲିଚ୍ୟୁଡ୍, ବୁଝିହେଲା? ଯାହା ବି କୁହ, କିଛି ଅସୁବିଧା ନାହିଁ। AMPLITUDE। କିଛି ଲୋକ ପଢ଼ନ୍ତି ଆମ୍ପ୍ଲିଟ୍ୟୁଡ୍, କିଛି ଲୋକ କୁହନ୍ତି ଆମ୍ପ୍ଲିଚ୍ୟୁଡ୍, ହେଲା। ତ ଦେଖ, ଇଂଲିଶ ଟିଚରଙ୍କୁ ତୁମେ ପଚାରି ନେବ ଯେ ୟାର ସଠିକ୍ ପ୍ରନାଉନ୍ସିଏସନ୍ କ'ଣ ହେଇଥାଏ, ହେଲା। ଆୟାମ ବା ଆମ୍ପ୍ଲିଟ୍ୟୁଡ୍, ଏହାକୁ ଆମେ ଏ ଅକ୍ଷର ଦ୍ୱାରା ସୂଚିତ କରିବା, କ୍ୟାପିଟାଲ ଏ। ତ ଦେଖ, ଆୟାମ କାହାକୁ କୁହାଯାଏ? ଦେଖ, ଏଇ ଯେଉଁ ମାଧ୍ୟମ ତୁମେ ଦେଖିପାରୁଛ, ଏଇ ମାଧ୍ୟମର ଏଇ ଯେଉଁ ଲାଇନଟି ତୁମର ଡ୍ର କରାଯାଇଛି, ଏଇ ଲାଇନଟି ହେଉଛି ଆମର ଜିରୋ ଡିଷ୍ଟର୍ବାନ୍ସ ଲାଇନ୍, ବୁଝିହେଲା? ଏଇ ଜିରୋ ଡିଷ୍ଟର୍ବାନ୍ସ ଲାଇନ୍ ଠାରୁ ସବୁଠାରୁ ଅଧିକ ଦୂରରେ ଥିବା ବିନ୍ଦୁର ଦୂରତା ହେଲା। ମାଧ୍ୟମର ଯେଉଁ କଣିକା ସବୁଠାରୁ ଅଧିକ ଦୂରରେ ଥାଏ ଏଇ ଜିରୋ ଡିଷ୍ଟର୍ବାନ୍ସ ଲାଇନ୍ ଠାରୁ, ସେଇ ଦୂରତାକୁ ହିଁ କୁହାଯାଏ ଆୟାମ। ଯେମିତିକି ଦେଖ, କ୍ରେଷ୍ଟ, ପୁରା କ୍ରେଷ୍ଟରେ ଏଇ ଯେଉଁ କଣିକାଟି ତୁମେ ଦେଖିପାରୁଛ, ୟା ଠାରୁ ଆମେ ଜିରୋ ଡିଷ୍ଟର୍ବାନ୍ସ ଲାଇନ୍ର ଦୂରତାକୁ ମାପିବା। ଏଇ ଦୂରତାକୁ କ'ଣ କୁହାଯିବ? ଏଇ ଦୂରତାକୁ ହିଁ କୁହାଯିବ ଆୟାମ ବା ଆମ୍ପ୍ଲିଟ୍ୟୁଡ୍। ବୁଝିହେଲା ନା ହେଲାନି? ତ ଏଇଟା ହେଉଛି ଆମର ଆମ୍ପ୍ଲିଟ୍ୟୁଡ୍, କିମ୍ବା ତଳକୁ ବି ଆମେ ଆଣିପାରିବା। ଏଠି ଆମ୍ପ୍ଲିଟ୍ୟୁଡ୍ ଅଛି ଆମର, ବୁଝିହେଲା? ଇଏ ହେଉଛି ଆମର ଆମ୍ପ୍ଲିଟ୍ୟୁଡ୍। ଜିରୋ ଡିଷ୍ଟର୍ବାନ୍ସ ଲାଇନ୍ ଠାରୁ ତୁମର ଟ୍ରୋର ଦୂରତା, ତାକୁ କ'ଣ କୁହାଯିବ? ତୁମର ଆମ୍ପ୍ଲିଟ୍ୟୁଡ୍ ବା ଆୟାମ, ବୁଝିହେଲା? ସର୍ବାଧିକ ବିସ୍ଥାପନ, କଣିକାର ସର୍ବାଧିକ ବିସ୍ଥାପନ ଯେଉଁଠି ହେଇଛି, ସେଇ ଦୂରତାକୁ ଆମେ କ'ଣ କହିବା? ସେଇ ଦୂରତାକୁ ଆମେ କହିବା ଆୟାମ ବା ଆମ୍ପ୍ଲିଟ୍ୟୁଡ୍, ହେଲା। ତ ଲେଖିବା, ମାଧ୍ୟମର କଣିକାର ସର୍ବାଧିକ ବିସ୍ଥାପନ, ୟାକୁ ହିଁ ଆମେ କ'ଣ କହିବା? ଆୟାମ ବୋଲି କହିବା। ଆୟାମକୁ ତୁମେ ଦେଖିପାରୁଛ, ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କର, ବହୁତ ଭଲ ଭାବରେ ମନେ ରହିଯିବ। ଆଉ ଡେଫିନେସନ୍ ମଧ୍ୟ ତୁମେ ନିଜେ ତିଆରି କରିପାରିବ, କିଛି ଅସୁବିଧା ନାହିଁ ଏଠି। ଦେଖ, ଆୟାମ ତୁମେ ବୁଝିପାରିଲ। ଆୟାମକୁ ଆମେ ଏ ଅକ୍ଷର ଦ୍ୱାରା ସୂଚେଇବା, ବୁଝିହେଲା? ଗୋଟେ କଣିକା ଯେତେ ଦୂରକୁ ଯାଇଥିବ, ସର୍ବାଧିକ ଦୂରତା ତାର ଆୟାମ। ତ ଏଠି ବି ଆୟାମ ଯାହା ହେବ, ଏଠି ବି ଆୟାମ ଠିକ୍ ସେୟା ହିଁ ହେବ, ବୁଝିହେଲା? ତ ଆମ୍ପ୍ଲିଟ୍ୟୁଡ୍ ଏଠି ଉପରେ ଯାହା ରହିବ, ତଳେ ମଧ୍ୟ ଠିକ୍ ସେୟା ହିଁ ରହିଥାଏ। ତ ମାଧ୍ୟମର କଣିକାର ସର୍ବାଧିକ ବିସ୍ଥାପନକୁ ଆମେ କ'ଣ କହିବା ନା ଆମ୍ପ୍ଲିଟ୍ୟୁଡ୍ ବୋଲି କହିବା ବା ଆୟାମ ବୋଲି କହିବା। ଆୟାମ ପରେ ଆମେ ଯିବା ଆବର୍ତ୍ତ କାଳକୁ। ଆବର୍ତ୍ତ କାଳକୁ ଇଂଲିଶରେ କୁହାଯାଉଛି ଟାଇମ୍ ପିରିୟଡ଼। କ'ଣ କୁହାଯାଉଛି? ଟାଇମ୍ ପିରିୟଡ଼, ହେଲା। ତ ଆବର୍ତ୍ତ କାଳକୁ କ'ଣ କୁହାଯାଉଛି? Time period. Time period, ୟାକୁ କ୍ୟାପିଟାଲ ଟି ଅକ୍ଷର ଦ୍ୱାରା ସୂଚେଇବା ଆମେ, କ୍ୟାପିଟାଲ ଟି ଏମିତି, ହେଲା। ତ ଆବର୍ତ୍ତ କାଳ ଆମେ କାହାକୁ କହିବା? ଦେଖ, ଏଇ ୱେଭ୍କୁ ତୁମେ ଦେଖିପାରୁଛ, ୱେଭ୍ ବା ଆମର ତରଙ୍ଗକୁ ତୁମେ ଦେଖିପାରୁଛ। ତ ଦେଖ, ଆମର ଗୋଟେ ତରଙ୍ଗ ଏଠି ଯାଇଛି, ଇଏ ହେଉଛି ଆମର ଗୋଟେ ତରଙ୍ଗ, ହେଲା। ଇଏ ହେଉଛି ଆମର ଗୋଟେ ତରଙ୍ଗ। ତରଙ୍ଗ ଦୈର୍ଘ୍ୟ କାହାକୁ କୁହାଯାଉଛି ନା ଦୁଇଟା ପାଖାପାଖି କ୍ରେଷ୍ଟ କିମ୍ବା ଦୁଇଟା ପାଖାପାଖି ଟ୍ରୋ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା ନା ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ ବୋଲି କହିବା। ସେଇ ହିସାବରୁ ଏ ମୂଳ ବିନ୍ଦୁରୁ ଗୋଟେ ତରଙ୍ଗ ଯେ ଜାଗାରେ ସରିଲା, ଏତିକି ପର୍ଯ୍ୟନ୍ତ ଦୂରତା ବି ତୁମର ହେଇଯାଉଛି ତରଙ୍ଗ ଦୈର୍ଘ୍ୟ, ବୁଝିହେଲା? ଏଇଟା ବି ଆମର ତରଙ୍ଗ ଦୈର୍ଘ୍ୟ ନୁହେଁ କି? ଇଏ ବି ଆମର ସେଇ ତରଙ୍ଗ ଦୈର୍ଘ୍ୟ ହିଁ ହେଇଯାଉଛି। କିନ୍ତୁ ଆବର୍ତ୍ତ କାଳ କାହାକୁ କହିବା? ହେଲା, ଆବର୍ତ୍ତ କାଳ ମାନେ ଏଇ ଯେଉଁ ଗୋଟେ ତରଙ୍ଗ ଟ୍ରାଭେଲ କରିବା ପାଇଁ ବା ଗତି କରିବା ପାଇଁ ଯେତିକି ସମୟ ନିଏ, ତାହାକୁ ଆମେ କହିବା ଆବର୍ତ୍ତ କାଳ, ତରଙ୍ଗର ଆବର୍ତ୍ତ କାଳ। ତରଙ୍ଗର ଆବର୍ତ୍ତ କାଳ କାହାକୁ କୁହାଯାଏ ନା ଗୋଟେ ତରଙ୍ଗ ଗତି କରିବା ପାଇଁ ଯେତିକି ସମୟ ନିଏ, ତାହାକୁ କୁହାଯାଏ ତରଙ୍ଗର ଆବର୍ତ୍ତ କାଳ। ମୁଁ ଏଠାରେ ଲେଖିଦେଉଛି ଯେ ଗୋଟିଏ ତରଙ୍ଗ ଗତି କରିବା ପାଇଁ ଯେତିକି ସମୟ ନିଏ, ତାହାକୁ ଆମେ କ'ଣ କହିବା? ତରଙ୍ଗର ଆବର୍ତ୍ତ କାଳ ବୋଲି କହିବା। ତ ତରଙ୍ଗଟି ଏଉଠୁ ବାହାରିଲା, ତ ଏଠି ପହଞ୍ଚିବା ପାଇଁ ଯେତିକି ଟାଇମ୍ ତାକୁ ଲାଗିବ, ତାହାକୁ ଆମେ କ'ଣ କହିବା? ତରଙ୍ଗର ଆବର୍ତ୍ତ କାଳ ବୋଲି କହିବା। ଦେଖ, ଏଠି ଆମର ଦୁଇଟା ତରଙ୍ଗ ଅଛି, ହେଲା। ଇଏ ଗୋଟେ ତରଙ୍ଗ ଆଉ ଇଏ ଗୋଟେ ତରଙ୍ଗ, ହେଲା। ଧରାଯାଉ ଦୁଇଟା ତରଙ୍ଗକୁ ଗତି କରିବା ପାଇଁ 5 ସେକେଣ୍ଡ ଲାଗିଲା, ତ ଗୋଟେ ତରଙ୍ଗକୁ ଗତି କରିବା ପାଇଁ କେତେ ସମୟ ଲାଗିବ? 2.5 ସେକେଣ୍ଡ, ବୁଝିହେଲା ନା? ତ ଆମର ଆବର୍ତ୍ତ କାଳ ହେଇଯିବ ଏଠାରେ 2.5 ସେକେଣ୍ଡ। ତ ଗୋଟିଏ ତରଙ୍ଗକୁ ଗତି କରିବା ପାଇଁ ଯେତିକି ସମୟ ଲାଗେ, ତାହାକୁ ଆମେ ଏଠାରେ କହିବା ଆବର୍ତ୍ତକାଳ, ତରଙ୍ଗର ଟାଇମ୍ ପିରିୟଡ଼ ବା ଆବର୍ତ୍ତକାଳ। ଆଉ ଏହାକୁ ଆମେ କେଉଁ ଅକ୍ଷର ଦ୍ୱାରା ସୂଚିତ କରିବା? ତମେ ଜାଣିଛ, କ୍ୟାପିଟାଲ ଟି ଅକ୍ଷର ଦ୍ୱାରା ସୂଚିତ କରିବା। ବୁଝିହେଲା ତ? ଏଠାରେ ଗୋଟେ ପ୍ରଶ୍ନ ମୁଁ ତୁମକୁ କହୁଛି, ଯଦି 500ଟି ତରଙ୍ଗ, କେତୋଟି ତରଙ୍ଗ? 500ଟି ତରଙ୍ଗ ହେଲା। 500ଟି ତରଙ୍ଗ ବା 500ଟି ୱେଭ୍ ଗତି କରିବା ପାଇଁ 25 ସେକେଣ୍ଡ ଟାଇମ୍ ଲାଗୁଛି, 25 ସେକେଣ୍ଡ ଟାଇମ୍ ଲାଗୁଛି, ତ ଆବର୍ତ୍ତକାଳ କେତେ ହେବ? ତରଙ୍ଗର ଆବର୍ତ୍ତକାଳ କେତେ ହେବ? 500ଟି ତରଙ୍ଗ ଗତି କରିବା ପାଇଁ ଯଦି 25 ସେକେଣ୍ଡ ଟାଇମ୍ ଲାଗୁଛି, ତାହେଲେ ତରଙ୍ଗର ଆବର୍ତ୍ତକାଳ କେତେ ହେବ? ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଜଲ୍ଦି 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 କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଦେଖ, ମୁଁ ତୁମକୁ କହିଦେଉଛି, ଯଦି 500ଟି ତରଙ୍ଗ ଗତି କରିବା ପାଇଁ 25 ସେକେଣ୍ଡ ଟାଇମ୍ ଲାଗେ, ତାହେଲେ ଆବର୍ତ୍ତକାଳ ହେଇଯିବ, ଏଠି ଟାଇମ୍ ପିରିୟଡ଼ ହେଇଯିବ 25 ଡିଭାଇଡେଡ଼ ବାଇ 500। ବୁଝିହେଲା? 25 ଡିଭାଇଡେଡ଼ ବାଇ 500 ସେକେଣ୍ଡରେ ବାହାରିବ ଆମର ଆନ୍ସର୍। 25 ବାଇ 500 କେତେ ହେଇଯିବ ଦେଖ, 25 ଦୁଣେ 50, ଶୂନ, ତ 1/20 ସେକେଣ୍ଡ। କେତେ ସେକେଣ୍ଡ ହେଇଯିବ ନା 1/20 ସେକେଣ୍ଡ। ୟାକୁ ଚାହିଁଲେ ତୁମେ ଦଶମିକରେ ମଧ୍ୟ ପ୍ରକାଶ କରିପାରିବ। ଦଶମିକରେ କେମିତି ପ୍ରକାଶ କରିବା ଦେଖ। ତ ଆମେ ଉପରେ ଆଉ ତଳେ 5 ଗୁଣି ଦେବା, ତ ଆମେ ପାଇବା 5/100 ସେକେଣ୍ଡ। ବୁଝିହେଲା? ଉପରେ ବି 5 ଆଉ ତଳେ ବି 5 ଗୁଣି ଦେଲେ କେତେ ହେଇଯିବ? 5/100 ସେକେଣ୍ଡ ମାନେ 0.05 ସେକେଣ୍ଡ। ବୁଝିହେଲା ତ? ତ ଆବର୍ତ୍ତକାଳ କେତେ ହେବ ଏଠି? 0.05 ସେକେଣ୍ଡ। ବୁଝିହେଲା ତ? ଆବର୍ତ୍ତକାଳ ତୁମର ଟାଇମ୍କୁ ହିଁ ଦେଖାଉଛି। ତ ଯେହେତୁ ଏଇଟା ଟାଇମ୍, ୟାର ଏସ୍ଆଇ ୟୁନିଟ୍ ହେଉଛି ସେକେଣ୍ଡ। ଆବର୍ତ୍ତକାଳର ଏସ୍ଆଇ ୟୁନିଟ୍ କ'ଣ? ସେକେଣ୍ଡ। ବୁଝିହେଲା? ଆବର୍ତ୍ତକାଳର ଏସ୍ଆଇ ୟୁନିଟ୍ କ'ଣ? ସେକେଣ୍ଡ। ଆବର୍ତ୍ତକାଳର ଏସ୍ଆଇ ୟୁନିଟ୍ ହେଉଛି ତୁମର ସେକେଣ୍ଡ। ବୁଝିହେଲା? ସେଭଳିଆ ଦେଖ, ୱେଭଲେନ୍ଥ ଯେଉଁ ଅଛି ତୁମର ତରଙ୍ଗ ଦୈର୍ଘ୍ୟ, ଇଏ ତ ଦୈର୍ଘ୍ୟଟା, ଲେନ୍ଥଟା। ତ ଦୈର୍ଘ୍ୟର ଏସ୍ଆଇ ଏକକ କ'ଣ ହେବ? ଦୂରତାର ଏସ୍ଆଇ ଏକକ କ'ଣ ହେବ? ମିଟର ହେବ। ତ ଦେଖ, ଆମର ଯେଉଁ ତରଙ୍ଗ ଦୈର୍ଘ୍ୟ ଅଛି, ୟାର ଏସ୍ଆଇ ଏକକ କ'ଣ ହେବ? ଏସ୍ଆଇ ଏକକ ମାନେ ହେଉଛି ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍। ବୁଝିହେଲା? ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍। ବୁଝିହେଲା? ତରଙ୍ଗ ଦୈର୍ଘ୍ୟର ଏସ୍ଆଇ ଏକକ ହେଉଛି ମିଟର। ତରଙ୍ଗ ଦୈର୍ଘ୍ୟର ଏସ୍ଆଇ ଏକକ କ'ଣ? ମିଟର। ହେଲା ତ? ବହୁତ ପିଲା ମୋତେ କମେଣ୍ଟ ବକ୍ସରେ ପଚାରନ୍ତି ଯେ ଏସ୍ଆଇ ଏକକ ମାନେ କ'ଣ। ହେଲା, ଦେଖ, ଯେମିତିକି ଆମେ ବସ୍ତୁତ୍ୱ ମାପୁଛେ, ଆଳୁର ବସ୍ତୁତ୍ୱ ମାପିବା, କେଉଁ କେଉଁ ଏକକରେ ଆମେ ମାପିପାରିବା? ମିଲିଗ୍ରାମ, କିଲୋଗ୍ରାମ, ଗ୍ରାମ। ବୁଝିହେଲା ନା? ବସ୍ତୁତ୍ୱ ମାପିବା ପାଇଁ ବହୁତ ସାରା ଏକକ ଅଛି, ତାଠୁ ବି ବଡ଼ ଅଛି, ଯେମିତିକି ଆମେ କ୍ୱିଣ୍ଟାଲ ନେଇପାରିବା, ଟନ୍ ନେଇପାରିବା। ବୁଝିହେଲା ନା ହେଲାନି? କିନ୍ତୁ ସବୁ ଜାଗାରେ କେଉଁ ଏକକ ବ୍ୟବହୃତ ହୁଏ? ହେଲା, ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍ କେଟା? ସମସ୍ତେ କେଉଁ ଏକକକୁ ଗ୍ରହଣ କରନ୍ତି? ସମସ୍ତେ ଯେଉଁ ଏକକକୁ ଗ୍ରହଣ କରନ୍ତି, ସିଏ ହେଉଛି କିଲୋଗ୍ରାମ। ବୁଝିହେଲା? ମାସର ଏସ୍ଆଇ ଏକକ ହେଉଛି ଏଠାରେ କିଲୋଗ୍ରାମ। ବସ୍ତୁତ୍ୱର ଏସ୍ଆଇ ଏକକ ହେଉଛି କିଲୋଗ୍ରାମ। ସେଇଭଳିଆ ଦୂରତା ବା ଦୈର୍ଘ୍ୟର ଏସ୍ଆଇ ଏକକ ହେଉଛି ମିଟର। ୱେଭଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ଯେହେତୁ ଗୋଟେ ଦୈର୍ଘ୍ୟ, ଗୋଟେ ଦୂରତା, ସେଥିପାଇଁ ତାର ଏସ୍ଆଇ ଏକକ ହେଇଯିବ ମିଟର। ବୁଝିହେଲା ନା ହେଲାନି? ଚାଲ, ଆବର୍ତ୍ତକାଳ ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆମେ ଦେଖିବା ଆବୃତ୍ତି। ଆବୃତ୍ତିକୁ ଇଂଲିଶରେ କୁହାଯାଏ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କ'ଣ କୁହାଯାଏ? ଫ୍ରିକ୍ୱେନ୍ସି। ଏହାକୁ ଆମେ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରିବା, ଏଫ୍ ଅକ୍ଷର ଦ୍ୱାରା, କିମ୍ବା କିଛି ଲୋକ ଏହାକୁ ନ୍ୟୁ ଅକ୍ଷର ଦ୍ୱାରା ସୂଚିତ କରନ୍ତି। ନ୍ୟୁ, ଏଟାକୁ କ'ଣ କୁହାଯାଏ? ନ୍ୟୁ ବୋଲି କୁହାଯାଏ। ବୁଝିହେଲା? ମ୍ୟାକ୍ସିମମ୍ ଜାଗାରେ ତୁମେ ଏଇ ଏଫ୍ କୁ ବ୍ୟବହାର କରିବ। ବୁଝିହେଲା? କାହିଁକିନା ଭେଲୋସିଟି ବି ଭି ହେଇଥାଏ ନା, ଆଉ ତୁମର ଆବୃତ୍ତିକୁ ଯଦି ତୁମେ ନ୍ୟୁ ଦେଇକି ଦର୍ଶେଇବ, ଭି ଆଉ ନ୍ୟୁ ଭିତରେ ତୁମେ କନଫ୍ୟୁଜ୍ ହେଇଯିବ। ସେଥିପାଇଁ ମୁଁ ନ୍ୟୁ ୟୁଜ୍ କରେନି ଜେନେରାଲି, ମୁଁ ଏଫ୍ ହିଁ ୟୁଜ୍ କରିଥାଏ। ବୁଝିହେଲା ନା? ଇଏ ହେଉଛି ତୁମର ଗୋଟେ ସାମାନ୍ୟ ଟିକେ ବଙ୍କେଇକି ତେଢ଼େଇକି ତୁମର ଭି ହେବ। ବୁଝିହେଲା? ନ୍ୟୁ। ତ ଆବୃତ୍ତି କାହାକୁ କୁହାଯାଏ? ଦେଖ, ଆବର୍ତ୍ତକାଳର ବିଲୋମୀକୁ କୁହାଯାଏ ଆବୃତ୍ତି। ଆବର୍ତ୍ତକାଳର ବିଲୋମୀକୁ କ'ଣ କୁହାଯାଏ? ଆବୃତ୍ତି। ଆବର୍ତ କାଳର ବିଲୋମୀକୁ କୁହାଯାଏ ଆବୃତ୍ତି ବା ଫ୍ରିକ୍ୱେନ୍ସି। ତ ଆମେ କହିପାରିବା F is equal to 1 by T, F is equal to 1 by T। କିମ୍ବା ଆବୃତ୍ତିର ଆମେ ଆଉ ଗୋଟେ ଡେଫିନେସନ୍ ଦେଇପାରିବା, ଯେମିତିକି ଆବର୍ତ୍ତକାଳ ହେଉଛି ଯେ ଗୋଟିଏ ତରଙ୍ଗ ଗତି କରିବା ପାଇଁ ଯେତିକି ସମୟ ନିଏ, ତାହାକୁ ଆବର୍ତ୍ତକାଳ ବୋଲି କୁହାଯାଏ। ଆବୃତ୍ତି ମାନେ ହେଉଛି ଗୋଟେ ସେକେଣ୍ଡରେ ଯେତିକିଟା ତରଙ୍ଗ ସୃଷ୍ଟି ହୁଏ। ବୁଝିହେଲା ନା? ଗୋଟେ ସେକେଣ୍ଡରେ ଯେତିକି ତରଙ୍ଗ ସୃଷ୍ଟି ହୁଏ, ତାହାକୁ ଆମେ କହିବା ଆବୃତ୍ତି। ବୁଝିହେଲା? ଦେଖ, ଧରାଯାଉ ଏମିତି ଅଛି, ଏମିତି, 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 ୟାର ଆବୃତ୍ତି ବହୁତ ଅଧିକା ଅଛି। ଏମିତି ଯଦି ତରଙ୍ଗ ହେବ, ୟାର ଆବୃତ୍ତି ବହୁତ ଅଧିକା ଅଛି। ବୁଝିହେଲା? କିନ୍ତୁ ଯଦି ତରଙ୍ଗ ଏମିତି ହେବ, ଏମିତି, ଏମିତି, ତାହେଲେ ଆବୃତ୍ତି ୟାର କମ୍ ଅଛି, ୟାର ୱେଭଲେନ୍ଥ ଅଧିକା, ତରଙ୍ଗ ଦୈର୍ଘ୍ୟଟା ଅଧିକା। କିନ୍ତୁ ଏଠି ଦେଖ, ତରଙ୍ଗ ଦୈର୍ଘ୍ୟ ବହୁତ ହି କମ୍ ଅଛି। ତ ଆମେ ଏଠୁ କ'ଣ ଜାଣୁଛେ ନା ତରଙ୍ଗ ଦୈର୍ଘ୍ୟ ଯଦି ବଢ଼ିଯିବ, ତାହେଲେ ଆବୃତ୍ତି କମିଯିବ।
ଯଦି ତରଙ୍ଗ ଦୈର୍ଘ୍ୟ କମିଯିବ, ତାହେଲେ ଆବୃତ୍ତି ବଢ଼ିଯିବ। ତ ଆମେ କହିପାରିବା ଯେ wavelength is inversely proportional to frequency, ଅର୍ଥାତ୍ ତରଙ୍ଗ ଦୈର୍ଘ୍ୟ ଆବୃତ୍ତି ସହିତ ପ୍ରତିଲୋମାନୁପାତୀ ହେଇଥାଏ। ବୁଝିହେଲା ତ? ଦେଖ, ଆବୃତ୍ତିର ଆଉ ଗୋଟେ ଡେଫିନେସନ୍ ଚାହିଁଲେ ତୁମେ ଲେଖି ନେଇପାରିବ। ଆବୃତ୍ତିର ଆଉ ଗୋଟେ ଡେଫିନେସନ୍ ଲେଖିନିଅ ସମସ୍ତେ ଯେ ଏକ ସେକେଣ୍ଡରେ ଯେତିକି ତରଙ୍ଗ ସୃଷ୍ଟି ହୁଏ, ତାହାକୁ ହିଁ କୁହାଯାଏ ତରଙ୍ଗର ଆବୃତ୍ତି ବା ଫ୍ରିକ୍ୱେନ୍ସି। ଏକ ସେକେଣ୍ଡରେ ଯେତିକି ତରଙ୍ଗ ସୃଷ୍ଟି ହୁଏ, ତାହାକୁ ଆମେ କହିପାରିବା ଫ୍ରିକ୍ୱେନ୍ସି ବା ଆବୃତ୍ତି। ସେଥିପାଇଁ ଆମର ଯେଉଁ ଆବୃତ୍ତିର ଆଉ ଗୋଟେ ଫର୍ମୁଲା ଆମେ ବାହାର କରିପାରିବା। ଆବୃତ୍ତି ବା ଫ୍ରିକ୍ୱେନ୍ସିର ଆଉ ଗୋଟେ ଫର୍ମୁଲା ହେଉଛି number of waves divided by time taken। ବୁଝିହେଲା? ଯେତିକି ତୁମର ୱେଭ୍ ତିଆରି ହେଲା ଡିଭାଇଡେଡ୍ ବାଇ ଯେତିକି ସମୟ ଲାଗିଲା। ହେଲା? ତରଙ୍ଗ ସଂଖ୍ୟା, number of waves divided by ସମୟ, ସମୟ ଅବଧି। ବୁଝିହେଲା? ଦେଖ, ଏ ଟାଇମ୍ ପିରିୟଡ଼ ଆଉ ସମୟ, ଏ ଦୁଇଟା ଭିତରେ ଫରକ ଅଛି। ଟାଇମ୍ ପିରିୟଡ଼ କହିଲେ ଗୋଟେ ତରଙ୍ଗ ଗତି କରିବା ପାଇଁ ଯେତିକି ସମୟ ନିଏ, ତାହାକୁ ହିଁ କୁହାଯାଉଛି ଟାଇମ୍ ପିରିୟଡ଼। ମାନେ ଏଉଠୁ ଏତିକି ଆସିବା ପାଇଁ ଯେତିକି ସମୟ ଲାଗୁଛି, ସେ ହେଉଛି ତୁମର ଟାଇମ୍ ପିରିୟଡ଼। କିନ୍ତୁ ଏଠି ଯେଉଁ ଟାଇମ୍ ଲେଖା ହେଇଛି, ସେ ପୁରା ଟୋଟାଲ ଟାଇମ୍କୁ ଦର୍ଶାଉଛି। ମାନେ ତରଙ୍ଗ ସଂଖ୍ୟା ଡିଭାଇଡେଡ୍ ବାଇ ସେ ଯେତିକି ତରଙ୍ଗ ସୃଷ୍ଟି ହେଇଛି। ଧରାଯାଉ 50ଟା ତରଙ୍ଗ ସୃଷ୍ଟି ହେଇଛି, 50ଟା ତରଙ୍ଗ ସୃଷ୍ଟି ହେବା ପାଇଁ ଯେତିକି ସମୟ ଲାଗିବ, ତାକୁ ଆମେ ଏଠି ତଳେ ଲେଖିବା ତରଙ୍ଗ ସଂଖ୍ୟା ଡିଭାଇଡେଡ୍ ବାଇ ସମୟ। ବୁଝିହେଲା? ଏବେ ଆମେ କ'ଣ କରିବା ନା ଆମର ଆବୃତ୍ତିର SI unit ବା ଆମର ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍ ବାହାର କରିବା, SI ଏକକ ବାହାର କରିବା। ତ ଦେଖ, ଆବୃତ୍ତିର SI ଏକକ କି ଏକକ? SI ଏକକ ବାହାର କରିବା। ଆବୃତ୍ତିର SI ଏକକ ବାହାର କରିବା। ଦେଖ, ଆବୃତ୍ତି F is equal to କ'ଣ ହୁଏ ନା 1 ବାଇ ଟି ହୁଏ, ମାନେ ଆବର୍ତ୍ତକାଳର ବିଲୋମୀ। F is equal to 1 by T, 1 by ତୁମର ଟାଇମ୍ ପିରିୟଡ଼। ଆଉ ଟାଇମ୍ ପିରିୟଡ଼ର SI ଏକକ ହେଉଛି ତୁମର ସେକେଣ୍ଡ। ତ ଆମେ କହିପାରିବା 1 ବାଇ ସେକେଣ୍ଡ। ଇଏ ହେଇଯିବ ସେକେଣ୍ଡ ଇନଭର୍ସ। କ'ଣ ହେଇଯିବ? Second inverse. ତ ଆବୃତ୍ତିର SI ଏକକ କ'ଣ ହେଇଗଲା? ସେକେଣ୍ଡ ଇନଭର୍ସ। ହେଲା? ଏଠାରେ ଆଉ ଗୋଟେ ଏକକ ତୁମର ବ୍ୟବହାର କରାଯାଏ ଆବୃତ୍ତି ପାଇଁ, ସେ ହେଉଛି hertz, capital H small z, hertz। ଦେଖ, ଫିଜିକ୍ସରେ ହର୍ଜ ହେଉଛି ଗୋଟେ ବହୁତ ଜଣାଶୁଣା ନାମ, ବହୁତ ବଡ଼ ନାମ, ବହୁତ ବଡ଼ ବୈଜ୍ଞାନିକ ଥିଲେ ହର୍ଜ। ବୁଝିହେଲା? ସେଥିପାଇଁ ଆବୃତ୍ତିର SI ଏକକ ଆମେ କ'ଣ କରିଛୁ? ତାଙ୍କୁ ସମ୍ମାନ ଦେବା ପାଇଁ ଆମେ କରିଛୁ ହର୍ଜ। ବୁଝିହେଲା? ଆବୃତ୍ତିର SI ଏକକ ହେଉଛି ହର୍ଜ। ବୁଝିହେଲା? ପୁଣି ଦେଖ, ଆବୃତ୍ତିର SI ଏକକ ଆମେ ଏଇ ଜାଗାରୁ ମଧ୍ୟ ବାହାର କରିପାରିବା। ଫ୍ରିକ୍ୱେନ୍ସି ଇକ୍ୱାଲ୍ ଟୁ ତରଙ୍ଗ ସଂଖ୍ୟା, ମାନେ ବୁଝିପାରିଲ ନା, ନମ୍ବର ଅଫ୍ ସାଇକେଲ୍ସ। ତରଙ୍ଗ ସଂଖ୍ୟା ମାନେ କେତେଟା ସାଇକେଲ କମ୍ପ୍ଲିଟ୍ ହେଇଛି, number of cycle divided by ସମୟ। ସମୟର ଏକକ ହେଉଛି ସେକେଣ୍ଡ, ସାଇକେଲ ପର ସେକେଣ୍ଡ। ତ one cycle divided by 1 second ହେଇଯିବ 1 hertz। One cycle divided by 1 second କେତେ? 1 ହର୍ଜ। ବୁଝିହେଲା ତ? ଆବୃତ୍ତିର SI ଏକକ କ'ଣ ହେଇଥାଏ? ହର୍ଜ। ବୁଝିହେଲା ତ? ବର୍ତ୍ତମାନ ଆମେ ବୁଝିବା ତରଙ୍ଗର ବେଗ ବିଷୟରେ ବା ସ୍ପିଡ ଅଫ୍ ୱେଭ୍ ବିଷୟରେ। ତ ତରଙ୍ଗର ବେଗ ବା ସ୍ପିଡ ଅଫ୍ ୱେଭ୍, ବେଗ କାହାକୁ କୁହାଯାଏ? ଏକକ ସମୟ ବ୍ୟବଧାନରେ ଅତିକ୍ରାନ୍ତ ଦୂରତାକୁ ବେଗ ବୋଲି କୁହାଯାଏ। ମୋସନ ବା ଗତି ଚାପ୍ଟରରେ ଏସବୁ ବିଷୟରେ ତୁମେ ଭଲ ଭାବରେ ବୁଝିଯାଇଛ। ତ ତରଙ୍ଗର ବେଗ କାହାକୁ କୁହାଯିବ ନା ଗୋଟିଏ ତରଙ୍ଗ ଏକକ ସମୟ ବ୍ୟବଧାନରେ ଅତିକ୍ରମ କରିଥିବା ଦୂରତାକୁ ତରଙ୍ଗ ବେଗ କୁହାଯାଏ, ତରଙ୍ଗର ବେଗ କୁହାଯାଏ। ତ ଆମେ କହିପାରିବା V is equal to S by T। Velocity is equal to distance traveled divided by time, time taken। ବୁଝିହେଲା ନା? ଏସବୁ ବିଷୟରେ ତୁମେ ପୂର୍ବରୁ ଜାଣିଛ। ତ ୟାର SI ଏକକ କ'ଣ ହେବ? ତରଙ୍ଗର ବେଗର SI ଏକକ କ'ଣ ହେବ ନା ସେଇ ମିଟର ପ୍ରତି ସେକେଣ୍ଡ ବା ଆମେ କହିପାରିବା ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ। ବୁଝିହେଲା? ତରଙ୍ଗର ବେଗର SI ଏକକ କ'ଣ? ମିଟର ପ୍ରତି ସେକେଣ୍ଡ। ବୁଝିହେଲା ତ? ଏ ବିଷୟରେ ତୁମେ ପୂର୍ବରୁ ଜାଣିଛ। ବର୍ତ୍ତମାନ ଆମେ ଦେଖିବା ଯେ ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ ଭିତରେ କ'ଣ ସମ୍ପର୍କ ଅଛି। Relation between frequency and wavelength, ତରଙ୍ଗ ଦୈର୍ଘ୍ୟ ଏବଂ ଆବୃତ୍ତି ମଧ୍ୟରେ ଥିବା ସମ୍ପର୍କ। ହେଡ଼ିଂ ଦିଅ, ତରଙ୍ଗ ଦୈର୍ଘ୍ୟ ଓ ଆବୃତ୍ତି ମଧ୍ୟରେ ଥିବା ସମ୍ପର୍କ, ତରଙ୍ଗ ଦୈର୍ଘ୍ୟ ଓ ଆବୃତ୍ତି ମଧ୍ୟରେ ଥିବା ସମ୍ପର୍କ। ତ ତରଙ୍ଗ ଦୈର୍ଘ୍ୟକୁ ଆମେ ଲାମ୍ବଡା ଅକ୍ଷର ଦ୍ୱାରା ପ୍ରକାଶ କରୁ। ମୁଁ ଏଠି ଲେଖୁଛି ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ ଲାମ୍ବଡା। ଆବୃତ୍ତିକୁ ଆମେ ଏଫ୍ ଅକ୍ଷର ଦ୍ୱାରା ପ୍ରକାଶ କରୁ, ଆବୃତ୍ତି ଏଫ୍। ବୁଝିହେଲା? ତ ଏମାନଙ୍କ ଭିତରେ ସମ୍ପର୍କ କ'ଣ? ଦେଖ, ଇଏ ହେଉଛି ଆମର ତରଙ୍ଗ, ଇଏ ହେଉଛି ଆମର ତରଙ୍ଗ, ଗୋଟିଏ ମାତ୍ର ତରଙ୍ଗ। ଏଇ ଗୋଟେ ତରଙ୍ଗ ଟ୍ରାଭେଲ କରିବା ପାଇଁ ବା ଗତି କରିବା ପାଇଁ ଯେତିକି ସମୟ ନିଏ, ତାହାକୁ ଆମେ କ'ଣ କହିବା? ଆବର୍ତ୍ତ କାଳ ବୋଲି କହିବା ବା ଟାଇମ୍ ପିରିୟଡ଼ ବୋଲି କହିବା। ତାକୁ ଆମେ କ୍ୟାପିଟାଲ ଟି ଅକ୍ଷର ଦ୍ୱାରା ସୂଚାଇବା। ତ ଏଠି ଆମର ଟୋଟାଲ ଟାଇମ୍ ହେଇଯିବ ଆବର୍ତ୍ତ କାଳ ସହିତ ସମାନ ଗୋଟେ ତରଙ୍ଗ ପାଇଁ। ଆଉ ଏଇ ଯେଉଁ ଡିଷ୍ଟାନ୍ସ ଟ୍ରାଭେଲ ହେଇଛି, ଗୋଟେ ତରଙ୍ଗର ଯେଉଁ ଦୂରତା ଅଛି, ତାହାକୁ ଆମେ କ'ଣ କହିବା? ଗୋଟେ ତରଙ୍ଗ ପାଇଁ ଦୂରତା ହେଉଛି ଆମର ୱେଭଲେନ୍ଥ ସହିତ ସମାନ ହେଇଯିବ। ବୁଝିହେଲା ନା? ଏଇ ଦୂରତା ହେଇଯିବ ଆମର ୱେଭଲେନ୍ଥ ବା ଆମର ତରଙ୍ଗ ଦୈର୍ଘ୍ୟ। ତ ଏଠି ଦୂରତା ହେଇଗଲା S is equal to lambda ସହିତ ସମାନ। ବୁଝିହେଲା? ବର୍ତ୍ତମାନ ଆମେ ସ୍ପିଡ୍ କାଲକୁଲେଟ୍ କରିବା ବା ତରଙ୍ଗର ବେଗ କାଲକୁଲେଟ୍ କରିବା। ଲେଖ, ବେଗ ସମାନ V is equal to S by T। ବୁଝିହେଲା? ତ ଏଠାରେ ଏସ୍ ବା ଦୂରତା ହେଉଛି ଟୋଟାଲ ଲାମ୍ବଡା ସହିତ ସମାନ, ତରଙ୍ଗ ଦୈର୍ଘ୍ୟ ସହିତ ସମାନ। ଆଉ ଟାଇମ୍ କେତେ ନେଇଛି ନା ଆବର୍ତ୍ତ କାଳ ସହିତ ସମାନ, କ୍ୟାପିଟାଲ ଟି। ବୁଝିହେଲା? ତ ଆମେ ଏଠାରେ ପାଇଲୁ ତରଙ୍ଗର ବେଗ V is equal to lambda by capital T। ବୁଝିହେଲା? ବର୍ତ୍ତମାନ ଆମେ ୟାକୁ ଏମିତି ଲେଖିପାରିବା, lambda into 1 by capital T। 1 by capital T କୁ ଆମେ ଫ୍ରିକ୍ୱେନ୍ସି ବୋଲି କହିବା। ହେଲା? ଦେଖ, ଆବର୍ତ୍ତ କାଳର ବିଲୋମୀକୁ କ'ଣ କୁହାଯାଏ? ଆବୃତ୍ତି ବୋଲି କୁହାଯାଏ ନା? ତ ଆମେ କହିପାରିବା ଲାମ୍ବଡା ଇଣ୍ଟୁ ଏଫ୍। ତ ଆମେ ଏଠାରେ ମୋଟ ଉପରେ କ'ଣ ପାଇଲୁ ନା V is equal to lambda into F, V is equal to lambda into F। ଆଉ ଆମେ ଏଠାରେ ଫ୍ରିକ୍ୱେନ୍ସି କେମିତି ବାହାର କରିବା? Frequency F is equal to V by lambda, V by lambda। ତ ଇଏ ହେଉଛି ଆମର ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ ଭିତରେ ଥିବା ସମ୍ପର୍କ, F is equal to V by lambda। ବୁଝିହେଲା? ତ ଏଥିସହିତ ଆମେ ତରଙ୍ଗ ଦୈର୍ଘ୍ୟ ଆଉ ଆବୃତ୍ତି ମଧ୍ୟରେ ଥିବା ସମ୍ପର୍କକୁ ବହୁତ ଭଲ ଭାବରେ ବୁଝିପାରିଲୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ସୂତ୍ର ଗୁଡ଼ିକୁ ନେଇକି କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଗୁଡ଼ିକର ସଲ୍ୟୁସନ୍ କରିବା ଶିଖିବା। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।